ନମସ୍କାର। ମହାପ୍ରସାଦକୁ ରସାୟନମୁକ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀମନ୍ଦିର କୋଠ ଭୋଗରେ ବ୍ୟବହାର କରାଯିବ ଜୈବିକ ଚାଉଳ। ଅମୃତ ଅନ୍ନ ନାମରେ ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକାରୀ ହୋଇ ଜୈବିକ ଅନ୍ନରୁ ପ୍ରସ୍ତୁତ ମହାପ୍ରସାଦ ଆନନ୍ଦ ବଜାରରେ ଭକ୍ତଙ୍କ ପାଇଁ ହେବ ଉପଲବ୍ଧ। ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବାକୁ ଗଠନ କରାଯିବ ଏକ ପରିଚାଳନା କମିଟି। ଶ୍ରୀମନ୍ଦିର ପ୍ରଶାସନ, ସୁଆର ମହାସୁଆର ନିଯୋଗ ପ୍ରତିନିଧି, ଉତ୍ପାଦକ ଗୋଷ୍ଠୀର ପ୍ରତିନିଧି ଓ ବିଭାଗୀୟ ଅଧିକାରୀ ରହିବେ ଏହାର ସଦସ୍ୟ। ଚୋରର ବିଚିତ୍ର ସଉକ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ଧରାପଡ଼ିଥିବା ଚୋର ସ୍ପାଇଡର ସତୀଶ ଓରଫ ସତୀଶ ରେଡ୍ଡିର ସଉକ ଦେଖି ପୋଲିସ ତଟସ୍ଥ। ଲକ୍ଷ ଲକ୍ଷ ଟଙ୍କା ଦେଇ ଦାମୀ କୁକୁର କିଣୁଥିଲା ସ୍ପାଇଡର ସତୀଶ। କୁକୁର ଖେଳିବା ପାଇଁ ଇଣ୍ଡୋନେସିଆରୁ କିଣିଥିଲା ବଲ୍। ଭାଇରାଲ ହେଲା କୁକୁରଙ୍କର ଅଳ୍ପ କିଛି ଫଟୋ। ଏହାଛଡ଼ା ଦୁଇ ଦୁଇଟି ପତ୍ନୀ ଓ ଗର୍ଲଫ୍ରେଣ୍ଡ କୁକୁରଙ୍କ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା ସତୀଶ। 2 ଲକ୍ଷର କୁକୁରଙ୍କ ଖେଳିବା ପାଇଁ କିଣିଥିଲା ଲକ୍ଷେ ଟଙ୍କିଆ ବଲ୍। ପ୍ରତି ମାସରେ କୁକୁରଙ୍କ ପାଇଁ ସ୍ପା ବାଥରେ ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ ଥର ଚୋରି ପରେ ଓଜନ ହ୍ରାସ ପାଇଁ ବି କରୁଥିଲା ସୁଷମ ଖାଦ୍ୟର ବ୍ୟବସ୍ଥା। ଜିମ୍ରେ ରହି ଶିଖୁଥିଲା କାନ୍ଥ ଚଢ଼ିବାର କୌଶଳ। ଅଭ୍ୟାସ ପାଇଁ ମଧ୍ୟ ରଖିଥିଲା ସ୍ୱତନ୍ତ୍ର ତାଲିମଦାତା। ଦିନକୁ ତାର ଖର୍ଚ୍ଚ ଥିଲା 4000 ଟଙ୍କାରୁ ଅଧିକ। ରାଜସ୍ଥାନରେ ପ୍ରଥମ ଥର ପାଇଁ ଦେଶୀ ଉପାୟରେ ପ୍ରସ୍ତୁତ କରାଯାଉଛି କର୍କଟ ଟିକା। ଦୀର୍ଘ 27 ବର୍ଷର ଗବେଷଣା ପରେ ଏହା ହେବ ସଫଳ। ଟିକା ପ୍ରସ୍ତୁତି ସଫଳ ହେବା ପରେ ଏହାର ମୂଲ୍ୟ ରହିବ 10,000 ଟଙ୍କା। ଜୟପୁରସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜକୁ ଡେଣ୍ଡ୍ରିଟିକ୍ ସେଲ୍ ଟିକା ପ୍ରସ୍ତୁତି ପାଇଁ ଡିସିଜିଆଇର ମିଳିଛି ଅନୁମତି। ଏହି ଟିକା ଦ୍ୱାରା ସମ୍ଭବ ହେବ 5 ପ୍ରକାର କ୍ୟାନ୍ସରର ଚିକିତ୍ସା। ଏହା ଦେଶର ପ୍ରଥମ ସ୍ୱଦେଶୀ କର୍କଟ ଟିକା ବୋଲି କରାଯାଇଛି ଦାବି।
ये पहली यूनिवर्सिटी है जिसको कि मैन्युफैक्चरिंग लाइसेंस मिला है, active pharmaceutical ingredient dendritic cell based vaccine। फिर वैक्सीन कहते हैं वो, फिर इंटरवेंशन है तो, बट उसको बोलते ही डीसी बेस्ड वैक्सीन है। बेसिकली वैक्सीन इसको नहीं है, इम्यूनोथेरेप्यूटिकल अप्रोच है और ये मोर ऑफ थेरेप्यूटिक इंटरवेंशन है, यानी कि जिसको डिजीज़ हो गई है, जो सफ़र कर रहा है, ये उसके लिए।
Challenge now is how to combine all these novel checkpoint therapies with other agents in the field. They are approved for many kinds of cancers, and it's going to be very exciting to see what else we can do with them.
White ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଦୁଇ ନେତାଙ୍କ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ, ବେଆଇନ ଅନୁପ୍ରବେଶକାରୀଙ୍କ ସମସ୍ୟା ସମେତ ବିଭିନ୍ନ ପ୍ରସଙ୍ଗରେ ହୋଇଛି ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଆମେରିକା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ବିସ୍ତୃତ ଆଲୋଚନା ପୂର୍ବରୁ ଦୁଇ ନେତା କରିଥିଲେ ଏକ ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ ସେମାନେ ବିଭିନ୍ନ ପ୍ରସଙ୍ଗରେ ଦେଇଥିଲେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର। ଏହି ଅବସରରେ ମୋଦି କହିଛନ୍ତି ଯେ ଭାରତରେ ମୋତେ ତୃତୀୟ ଥର ପାଇଁ ସରକାର ଚଳାଇବା ପାଇଁ ମିଳିଛି ଜନାଦେଶ। ଆମେ ସମାନ ଉତ୍ସାହର ସହିତ ମିଳିତ ଭାବେ କରିବୁ କାର୍ଯ୍ୟ।
मैं आपके इस भव्य विजय के लिए आपको बहुत बहुत बधाई देता हूं। न सिर्फ मेरी तरफ से, 140 करोड़ भारतवासियों की तरफ से आपको मैं बहुत बहुत बधाई देता हूं और बहुत बहुत शुभकामनाएं देता हूं। ये बहुत ही सुखद संयोग है कि भारत की जनता ने 60 साल के बाद किसी प्रधानमंत्री को तीसरी बार लगातार देश की सेवा करने का अवसर दिया है। और मेरे लिए खुशी की बात है कि मुझे इस कार्यकाल में राष्ट्रपति ट्रंप के साथ फिर एक बार कार्य करने का अवसर मिला है। मैं कह सकता हूं कि राष्ट्रपति ट्रंप के पहले 4 वर्ष का मेरा जो अनुभव था, जो गर्मजोशी थी, जो उत्साह था, जो विश्वास था, वही गर्मजोशी, वही उत्साह, वही विश्वास के साथ हम फिर एक बार साथ मिलकर के आगे बढ़ेंगे। और मेरे लिए खुशी की बात है कि आते ही राष्ट्रपति ट्रंप ने एक मित्र की तरह मुझे पुराने अहमदाबाद के स्टेडियम की याद दिलाई। ये बात सही है कि ह्यूस्टन में हाउडी मोदी और गुजरात में अहमदाबाद में नमस्ते ट्रंप, वो दो एक ऐसी बहुत बड़े विशाल कार्यक्रम रहे जिसकी गूंज आज भी भारत के हर कोने में सुनाई दे रही।